Hi to everyone, this is your Mukesh and thanks for tuning Odisha's first and one and only YouTube channel SSM Fitness, ଯୋଉଠି ଆପଣମାନେ ହିନ୍ଦୀ, ଇଂଲିଶ ବା ଆଉଟ୍ ଅଫ୍ କଣ୍ଟ୍ରିର ଏକ୍ସରସାଇଜ୍ ଭିଡ଼ିଓକୁ ଦେଖନ୍ତି। ସେଠି ଆମର ମୋଟୋ, ଆମର ଥଟ୍ ଯେ ଓଡ଼ିଆ ଲୋକ ଓଡ଼ିଆ ଭାଷାରେ ଆଉ ପିଓର ଓଡ଼ିଆ ଲାଙ୍ଗୁଏଜରେ ଫିଟନେସ୍ ଭିଡ଼ିଓ, ଜିମିଂର ଭିଡ଼ିଓ, ଫିଟନେସ୍ ଟିପ୍ସ ଦେଖିବା ପାଇଁ ପାଇବେ। So this is your Mukesh and thanks for tuning Odisha's first fitness YouTube channel SSM Fitness. ଯଦି ଆପଣ ଆମ ଫିଟନେସ୍ ଫ୍ୟାମିଲିରେ ନୂଆ ଅଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ଚାହାନ୍ତି, ଜିମ୍ ନ ଆସିକି ବି ଘରେ ରହିକି ଫିଟ୍ ରହିପାରିବେ, ତାହେଲେ ଡେଫିନେଟଲି ଆଜିର ଟିପ୍ସକୁ ଶୁଣିବା ପୂର୍ବରୁ, ମୁଁ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ, please, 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 please ଆମ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ତାକି ସବୁ ଫିଟନେସ୍ର ଟିପ୍ସ ଆଣ୍ଡ ଏକ୍ସରସାଇଜ୍ର ଅପଡେଟ୍ସ ଆପଣଙ୍କ ପାଖରେ ଫର୍ଷ୍ଟ ପହଞ୍ଚିଯିବ, ଆପଣମାନେ ଫିଟ୍ ରହିବେ। ସୋ ଭିଉଅର୍ସ, ଆଜି ମୁକେଶ ଆପଣଙ୍କ ସହିତ ସେୟାର କରିବ ଯେ ଏକ୍ସରସାଇଜ୍ ପୂର୍ବରୁ ୱାର୍ମ ଅପ୍ କାହିଁକି? ଆପଣ ଭାବନ୍ତୁ, ଯଦି ଆପଣଙ୍କ ବଡ଼ିକୁ ଆମେ ଗୋଟେ ଗରମ ଡେକ୍ଚି ଆଉ କଢ଼ା ବା କଡ଼େଇ ସହିତ କମ୍ପେୟାର କରିବା, ତ ଇକ୍ୱାଲ୍ ଟୁ ସେମ୍, because ଗୋଟେ ମଣିଷର ବଡ଼ି ଯାହା, ଗୋଟେ ଗରମ ତାୱା ବା ଗୋଟେ ଗରମ ଲୁହା ଜିନିଷ, ଯାହାକୁ ରୋଷେଇ ଶାଳରେ ଆପଣ ଚୁଲି ଗ୍ୟାସ୍ ଉପରେ ବସେଇକି ରୋଷେଇ କରନ୍ତି, ସେଟା ଆକ୍ଚୁଆଲ୍ ମଣିଷର ବଡି ଭଳି ହିଁ କାମ କରେ। ଯେତେ ଆପଣ ତାକୁ ରାନ୍ଧିବାରେ ବ୍ୟବହାର କରନ୍ତି, ଗରମ କରନ୍ତି, ସେତେ ସେଟା ପତଳା ହୁଏ, ସେତେ ସେଟା ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଏ, ସାଇନ୍ କରେ। ତ ଆପଣଙ୍କ ବଡି ହେଲା ଠିକ୍ ସେମିତି। ଯଦି ଆପଣ ଗରମ କଢ଼େଇରେ ତେଲ ପକାଉଛନ୍ତି, ତ ଆପଣଙ୍କ ରୋଷେଇଟା ବହୁତ ଜଲ୍ଦି ହେଇପାରୁଛି। ଆଉ ତାକୁ ଛାଡ଼ିଦେଲା ପରେ ଯଦି ଆପଣ ଡାଇରେକ୍ଟ ଗୋଟେ ଥଣ୍ଡା କଢ଼େଇରେ ତେଲ ପକାଉଛନ୍ତି, ଆପଣ ଥୋଡ଼ି ନା ସେ କଢ଼େଇ ଉପରେ ବା ସେ ଡେକ୍ଚିରେ ରୋଷେଇ କରିପାରିବେ? ସେଟା ଅସମ୍ଭବ ହିଁ ଅସମ୍ଭବ। ତ ସେମିତି ଜିମ୍କୁ ଯିବା ପୂର୍ବରୁ ଆପଣଙ୍କ ବଡ଼ିଟା ଗରମ ହେବା ଦରକାର, ଯାହାକୁ ଇଂଲିଶରେ ଆମେ ସମସ୍ତେ କହୁ warm up, HIIT exercise, stretching, but warm up ବା ୱାର୍ମ କରିବାଟା ନିହାତି ଦରକାର। ଯଦି ଆପଣଙ୍କ ବଡି ଗରମ ନ ହେବ, ତାହେଲେ ଆପଣ କେବେ ବି ଏକ୍ସରସାଇଜ୍ କଲେ ସେ ଏକ୍ସରସାଇଜ୍ରେ ଆପଣ ଫାଇଦା ପାଇବେନି। ଶୀତଦିନେ ବେସିକାଲି ଆପଣ ଶୋଇଥାନ୍ତି ଆଉ ୱିଦାଉଟ୍ ୱାର୍ମ ଅପ୍ରେ ଆପଣ ସିଧା ଯାଇକି ଯଦି ଏକ୍ସରସାଇଜ୍ କରିବେ, ତ ଆପଣଙ୍କ ବଡ଼ିରେ କେତେବେଳେ ପବନ ରହିଯାଏ। ଆଉ ଯେଉଁ ଏକ୍ସରସାଇଜ୍ଟାକୁ ଆପଣ ପରଫେକ୍ଟଲି ପରଫେକ୍ସନ୍ ଆଣିକି ଅଳ୍ପ ଟାଇମ୍ ଏକ୍ସରସାଇଜ୍କୁ କରନ୍ତି, ବଟ୍ ଭଲ ରେଜଲ୍ଟ ପାଇବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍, ତ ଆପଣଙ୍କୁ ଫର୍ଷ୍ଟ ଜିମ୍କୁ ଆସିବା ପୂର୍ବରୁ ହାତକୁ ମୁଭ୍ କରିକି ହଉ, ବଡ଼ିକୁ ୱାର୍ମ କରିକି ହଉ, ଜମ୍ପିଂ ଜ୍ୟାକ୍ ଲଗେଇକି ହଉ, କିଛି ବି କରିକି ଆପଣ ଟ୍ରାଏ କରିବେ ଯେ ଆପଣଙ୍କ ବଡ଼ିକୁ ଆପଣ ହିଟ୍ କରିବେ। ଆଫ୍ଟର that ଆପଣଙ୍କ ବଡି ୱାର୍ମ ହେବ, ଦେନ୍ ଆପଣ ଆସିକି କୌଣସି ଏକ୍ସରସାଇଜ୍କୁ ପରଫର୍ମ କରିବେ। ୱାର୍ମ ଅପ୍ କରିବାର ଫାଇଦାଟା ହେଲା, ପ୍ରଥମ ଫାଇଦା ଏଇଆ, ଆପଣଙ୍କ ବଡି ଫ୍ଲେକ୍ସିବିଲିଟି ହେଇଯିବ। ଯେତେବେଳେ ଆପଣଙ୍କ ବଡ଼ିରୁ ସ୍ୱେଟିଂ ହେବା ଆରମ୍ଭ ହେବ, ସେତେବେଳେ ଆପଣଙ୍କ ବଡି ଫୁଲି ଫ୍ଲେକ୍ସିବଲ୍ ବୋଲି ଆପଣ ଜାଣିପାରିବେ। ଦେନ୍ ନମ୍ବର 2 ଫାଇଦା, ସ୍ୱେଟିଂ ହେଲେ ଆପଣଙ୍କର ଯେତେ ମଇଳା ବା ଯେତେ ଫ୍ୟାଟ୍ ବର୍ନ ହେବ, ତ ସେଥିପାଇଁ ୱାର୍ମ ଅପ୍ କରିବାଟା ନିହାତି ଦରକାର। Then coming to point number 3, ଯଦି ଆପଣ ୱାର୍ମ ଅପ୍ କରୁଛନ୍ତି, ତ ୱାର୍ମ ଅପ୍ ଫାଇଦାରେ 3 ପଏଣ୍ଟ ନମ୍ବରରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ୱାର୍ମ ହେବା ଦ୍ୱାରା ଆପଣଙ୍କ ବଡି ଯେତେ ପେନ୍ ଥିବ ବା ଆପଣ କାଲି ଏକ୍ସରସାଇଜ୍ କରିଥିଲେ ଆଉ ଆଜି ଏକ୍ସରସାଇଜ୍ କରିବା ପାଇଁ ଆସୁଛନ୍ତି, ୱାର୍ମ ଅପ୍ କରିକି ଏକ୍ସରସାଇଜ୍ କରୁଛନ୍ତି, ଦେନ୍ ଆପଣଙ୍କ ବଡି ଆପଣଙ୍କୁ ଗ୍ରୋରେ ଇମ୍ପ୍ରୁଭ୍ କରିବ। ଆଉ କାଲି ଯେଉଁ ଏକ୍ସରସାଇଜ୍ ଆପଣ ଧର କାଲି ଆପଣ ବେଲି ଫ୍ୟାଟ୍ ପାଇଁ ବା ଚେଷ୍ଟ ପାଇଁ ଏକ୍ସରସାଇଜ୍ ଲଗେଇଥିଲେ, ଆଜି ଆପଣ ଲେଗ୍ ଏକ୍ସରସାଇଜ୍ କରୁଛନ୍ତି, ତ ଆପଣଙ୍କ ପେନ୍ରୁ ରିଲିଫ୍ ମିଳିବ। ଆଫ୍ଟର that ଆପଣ କୌଣସି ଏକ୍ସରସାଇଜ୍କୁ ଭଲସେ ପରଫର୍ମ କରିପାରିବେ, ରେପୁଟେସନ୍କୁ ଭଲସେ କଣ୍ଟିନ୍ୟୁ କରିପାରିବେ। ଆପଣ ଯେଉଁଟା 12 ଥର ଏକ୍ସରସାଇଜ୍ କରିବା କଥା, ସେଇଟା ଆପଣ 14 ଥର, 16 ଥର, 18 ଥର ବି କରିପାରନ୍ତି, and that's credit goes to only and that's possible only because of warm up. So warm ଅପ୍ର ଆଉ ଗୋଟେ ଫାଇଦା ଆସେ ଯେ ଯଦି ଆପଣ ବଡ଼ିକୁ ୱାର୍ମ କରୁଛନ୍ତି, ତ ଯେଉଁ ଏକ୍ସରସାଇଜ୍ରେ ଧର ଆପଣ ଆଜି ବ୍ୟାକ୍ ଏକ୍ସରସାଇଜ୍ କରୁଛନ୍ତି, ଯଦି ଆପଣ ୱାର୍ମ ଅପ୍ କରିକି ବ୍ୟାକ୍ ଏକ୍ସରସାଇଜ୍ କରୁଛନ୍ତି, ତ ଏଇ ମାଂସପେଶୀ ବା ଆପଣଙ୍କର ସେ ଯେଉଁ ବୋନ୍ ବା ହାଡ଼, ସେଟା ଏମିତି ଫ୍ଲେକ୍ସିବଲ୍ ହେଇଯାଏ। ସେ ଯେତେବେଳେ ଆପଣଙ୍କ ବଡ଼ିଟା ଗରମ ହୁଏ, ଆପଣଙ୍କ ମାଂସ ବା ଆପଣଙ୍କ ହାଡ଼ ଯେଉଁ ଜାଗାରେ ଜାକି ହେଇକି ଥାଏ, ସେଟା ଏକଦମ ଓପନ୍ ହେଇଯାଏ, because ଆପଣଙ୍କ ବଡ଼ିଟା ହିଟ୍ ଥାଏ। ଆଉ ୱାର୍ମ ଅପ୍ ଯଦି ଆପଣ ଜିମ୍କୁ ଆସିବା ପୂର୍ବରୁ ମିନିମମ୍ 20 ଟୁ 30 ମିନିଟ୍ସ କରୁଛନ୍ତି, ୱାର୍ମ ଅପ୍ ଏକ୍ସରସାଇଜ୍ର ଲିଙ୍କ୍ ବି ଆମେ ଦେଇଛୁ, I ବଟନ୍ରେ ଆପଣଙ୍କୁ ମିଳିଯିବ। ତ ସେ ଏକ୍ସରସାଇଜ୍କୁ ଯଦି ପରଫର୍ମ କରିକି ଆପଣ ଏକ୍ସରସାଇଜ୍ କରୁଛନ୍ତି, ତ ଆପଣଙ୍କ ବଡ଼ିକୁ ଆପଣ କେତେବେଳେ ଟଚ୍ କରିବେ, ଆପଣଙ୍କ ବଡ଼ିର ଗୋଟେ ଟେମ୍ପରେଚର୍ ଥିବ ଆଣ୍ଡ ସେ ଟେମ୍ପରେଚର୍ଟା କଣ୍ଟିନ୍ୟୁଅସଲି ଯଦି ଆପଣ ବ୍ରେକ୍ ନେଇ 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 20 ଟୁ 30 ମିନିଟ୍ସ କରୁଛନ୍ତି, ତ ସେ ୱାର୍ମ ଅପ୍ର ହିଟ୍ଟା ଆପଣଙ୍କ ବଡ଼ିରେ ଆରାଉଣ୍ଡ କଣ୍ଟିନ୍ୟୁ କରିବ 1 to 1.5 hour। ଯଦି ତାପରେ ବି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଦେନ୍ ସେଇଟା ଇନକ୍ରିଜ୍ ହେଇ ହେଇ ଚାଲିବ। ସୋ ଏଇଟା ହେବା ଦ୍ୱାରା ଆପଣଙ୍କ ବଡି ଭଲ ପମ୍ପ ହେବ, ଆପଣଙ୍କ ବଡ଼ିକୁ ଭଲ ରେଜଲ୍ଟ ମିଳିବ। ଆଉ ଯେଉଁ ଏକ୍ସରସାଇଜ୍ ବା ଆପଣଙ୍କ ଯେଉଁ ଦିନର ଯେଉଁ ଏକ୍ସରସାଇଜ୍ଟା ଆପଣ ପରଫର୍ମ କରିବେ, ସେଇଟା ଆକ୍ଚୁଆଲ୍ ଆପଣଙ୍କୁ ସେଇ ଜାଗାରେ ପ୍ରେସର୍ ଦେବ, ଆପଣଙ୍କୁ ଭଲ ରିଲିଫ୍ ମିଳିବ। ସୋ ମୁଁ ଭାବୁଛି ଯେ ୱିଦାଉଟ୍ ୱାର୍ମ ଅପ୍ରେ ଆପଣ କୌଣସି ଏକ୍ସରସାଇଜ୍ କରନ୍ତୁନି। ଯଦି ଆପଣ ୱିଦାଉଟ୍ ୱାର୍ମ ଅପ୍ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମାଇନସ୍ ପଏଣ୍ଟ ଏଇଟା ରହିବ, ଆପଣ ପ୍ରପର୍ ରେଜଲ୍ଟ ପାଇବେନି, ପେନ୍ ଜଲ୍ଦି ହେବ, ସେଟ୍ ଆଉ ରେପ୍ସକୁ ଆପଣ ଲଙ୍ଗଲି ବା ଅଧିକ ସମୟ ଧରି ଆପଣ ପରଫର୍ମ କରିପାରିବେନି। ସୋ କାଇଣ୍ଡଲି ମୋର ରିକ୍ୱେଷ୍ଟ ରହିବ ଯେ ମୋର ଯେଉଁ ଭାଇ ଭଉଣୀମାନେ ଏକ୍ସରସାଇଜ୍ କରିବା ପାଇଁ ଆସୁଛନ୍ତି, ସେମାନେ ଚାହେଁ ମେନ୍ ହୁଅନ୍ତୁ ବା ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ, ୱିମେନ୍ ହୁଅନ୍ତୁ, ସମସ୍ତେ ଆସନ୍ତୁ, ୱାର୍ମ ଅପ୍ କରନ୍ତୁ, ଆଫ୍ଟର that ଆପଣ ଏକ୍ସରସାଇଜ୍ କରନ୍ତୁ, because ଆପଣଙ୍କ ବଡ଼ିର କେୟାର ନେବାଟା ଏବେଠୁ ଆମର ରେସ୍ପନ୍ସିବିଲିଟି ହେଇଯାଇଛି। ବଟ୍ ମୁଁ ଭାବୁଛି ଯେ ଆପଣଙ୍କୁ ଆମ ଭିଡ଼ିଓ କିଛି ମାତ୍ରାରେ ଭଲ ଲାଗୁଛି। ଯେଉଁମାନେ ବୁଝିନାହାନ୍ତି, ସେମାନେ ବି କନଫ୍ୟୁଜ୍ ଭିତରେ ଅଛନ୍ତି ଯେ ଫିଟ୍ ରହିଲେ କ'ଣ ହେବ। ଫିଟ୍ ରହିଲେ ଆପଣ ଭଲ ରହିବେ। ଯେତେ 10 ବର୍ଷ ପୂର୍ବର ଏକ୍ସପିରିଏନ୍ସ ଯେତେବେଳେ ଆପଣ ଆଫ୍ଟର 10 ଇୟର୍ ଆମ ସହିତ ସେୟାର କରିବେ, ସେତେବେଳେ ଆପଣ ଦେଖିବେ ଯେ ଆମ ଚ୍ୟାନେଲ୍ ଆପଣଙ୍କ ହାର୍ଟରେ ଥିବ ଆଣ୍ଡ ଆପଣମାନେ ଆମର ଫ୍ୟାମିଲିର ମେମ୍ବର ହେଇସାରିଥିବେ। ଆଉ ଫ୍ରି ଅଫ୍ କଷ୍ଟରେ ଫିଟନେସ୍କୁ ପ୍ରମୋଟ୍ କରି ଫିଟନେସ୍କୁ ଆପଣଙ୍କ ପାଖରେ ପହଞ୍ଚିବାର ଯେଉଁ ମୋଟୋ, ଯେଉଁ ଭିଜନ୍ ମୋର ଅଛି, ସେଇଟା ସକ୍ସେସଫୁଲି କଣ୍ଟିନ୍ୟୁ ଚାଲିଥିବ। So this is your Mukesh signing out for today. ଆଜି ଏପିସୋଡ଼ରୁ ମୁଁ ବିଦାୟ ନେଉଛି। ପୁଣି ଗୋଟେ ନୂଆ ଟିପ୍ସ, ବଟ୍ ୟେସ୍, ଏଥରକ ପୁଣି ଆମର ନୂଆ ଭିଡ଼ିଓସ୍କୁ ଆପଣ ଫଲୋ କରନ୍ତୁ, ଯେତେ ସାରା ପ୍ଲେଲିଷ୍ଟ ଅଛି ତାକୁ ଦେଖନ୍ତୁ, ନିଜେ ଫିଟ୍ ରୁହନ୍ତୁ। ଫିଟ୍ ରହିବା ପାଇଁ ଯାହାକୁ ଇନ୍ସପାୟାର କରିବା ପାଇଁ ଚାହାନ୍ତି, ବୟଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ମାନଙ୍କୁ, ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ମାନଙ୍କୁ, ଭାଇମାନେ ଭଉଣୀମାନଙ୍କୁ, ଭଉଣୀମାନେ ଭାଇମାନଙ୍କ ପାଖରେ ସବୁ ଭିଡ଼ିଓ ପଠାନ୍ତୁ। ସମସ୍ତେ ଫିଟ୍ ରୁହନ୍ତୁ, ସମସ୍ତେ ହାପି ହାପି ରୁହନ୍ତୁ। ଆଉ ହଁ, ଆମ ଏକ୍ସରସାଇଜକୁ ବାପା ମା, ଭାଇ ଭଉଣୀ ମିଶିକି ବି କରିପାରିବେ। So stay connected with us and thank you so much. Love you all. Do like, comment, share and subscribe SSM Fitness and press the bell icon.